ZEE5 app download करें और देखें पूरे एपिसोड बिल्कुल फ्री।
କି ମଜା, କି ମଜା, ଆମର ବାହାଘର ହବ, କି ମଜା, କି ମଜା। ପାୟଲ ଭଉଣୀ କହିଛି ଆମମାନଙ୍କ ପାଇଁ ଲାଲ ଟୁକ୍ ଟୁକ୍ ବହୁ ପସନ୍ଦ କରି ଆଣିବ। କି ମଜା, କି ମଜା, କି ମଜା, କି ମଜା।
ଚାଲ ଭାଇ, ଆମେ ସମସ୍ତେ ଆନନ୍ଦରେ ଖେଳ ଖେଳିବା।
ହଁ, କଣ ଖେଳିବା?
ଖେଳିବା, ହଁ,
ପାରିବନି, ପାରିବନି, ମତେ ଛୁଇଁ ପାରିବନି, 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 ମତେ ଛୁଇଁ ପାରିବନି।
ଏଇ ହେଲେ ଆପଣଙ୍କର ସାତ ଯୁବରାଜ। ଏମାନେ ହିଁ ଆପଣମାନଙ୍କ ରକ୍ଷାକର୍ତ୍ତା। ମୋ ଆବର୍ତ୍ତମାନରେ ଏଇ ସାତ ଯୁବରାଜ ଏକାଠି ହେଇ ସୂର୍ଯ୍ୟନଗରକୁ ଶାସନ କରି ଚାଲିବେ।
ଖେଳଟା ଶେଷ ମୁହୂର୍ତ୍ତରେ ଭସେଇ ଦେଲା ମହେନ୍ଦ୍ର। କିନ୍ତୁ ତା ବୋଲି ତ ଆଶା ଛାଡ଼ିଦେଲେ ଚଳିବନି। ନୂଆ ନୂଆ କୌଣସି ଖେଳ ଆରମ୍ଭ କରିବାକୁ ହବ ମତେ। ଯେମିତି ବି ହଉ ରାଜପୁତ୍ରମାନଙ୍କ ମନରେ ହିଂସାର ବିଷ ପୂରେଇବାକୁ ପଡ଼ିବ, ପୂରେଇବାକୁ ହିଁ ପଡ଼ିବ। ଏଥର ଏମିତି ଗୋଟିଏ ପରିକଳ୍ପନା କରିବାକୁ ହବ ଯାହା ମୋର ଲକ୍ଷ୍ୟ ହାସଲ କରିବ।
ପାରିବନି, ପାରିବନି, ମତେ ଛୁଇଁ ପାରିବନି, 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 ମତେ।
ରାଜକୁମାର ମାନେ, ତମେ ମାନେ ଖେଳୁଛ ବୋଧେ?
ହଁ ବୁଢୀମା।
ବା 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 ବା, ଖେଳ, ଖେଳା ଖେଳି କର, ନାଚ ଗାଅ, ଖେଳ, ଆନନ୍ଦ କର, ଆନନ୍ଦ। ତମ ମାନଙ୍କୁ ନା ମତେ ଭାରି ଭଲ ଲାଗେ। ହଁ, ତେବେ ରାଜକୁମାର ମାନେ, ଗୋଟିଏ କଥା ଜାଣିବାକୁ ବହୁତ କୌତୂହଳ ହଉଛି।
କୋଉ କଥା ବୁଢୀମା?
ମୁଁ ଶୁଣିଥିଲି କି ତମ ମାନଙ୍କର ଜଣ ଜଣଙ୍କର ଭିନ୍ନ ଭିନ୍ନ ପ୍ରକାର କ୍ଷମତା। ତମ ଭିତରେ କିଏ ଝଡ଼ ବତାସ ସୃଷ୍ଟି କରିଦେଇପାରେ, ଆଉ ପୁଣି କିଏ ନା କିଏ ପାଣିର ସ୍ରୋତରେ ସବୁ କିଛି ଭସେଇ ନେଇ ଯାଇପାରେ, କିଏ ପୁଣି ନିଆଁରେ ପୋଡ଼ି ସବୁ ଛାରଖାର କରିଦେଇପାରେ, କିଏ ପୁଣି କିଏ ଭୂମିକମ୍ପ ସୃଷ୍ଟି କରି ସାରା ପୃଥିବୀକୁ ପୁରା ମାଟି ତଳେ ପୋତି ଦେଇପାରେ। ତେବେ ଭଲ ଭଲ, ମୁଁ କହୁଥିଲି କି ରାଜକୁମାର ମାନେ, ତମମାନଙ୍କ ଭିତରେ କିଏ ପୁଣି ଅସ୍ତ୍ର ଚାଳନା କରିପାରେ, ସେ କଥା ତ ମୁଁ ଜମା ଜାଣିପାରିଲିନି। କିଏ?
ଅସ୍ତ୍ର? ଅସ୍ତ୍ର ତ ଆମେ ଚାଳନା କରି ଜାଣୁ।
କାହା ପାଖରୁ ଶିଖିନୁ, କିନ୍ତୁ ଆମେ ଜାଣିଛୁ।
ଏଇ ଜାଣିବାଟା ତ ଏଥର ତମର କାଳ ହବ ରାଜକୁମାର। ନୂଆ ଖେଳ ଆରମ୍ଭ ହବ ଏଥର, ଅସ୍ତ୍ର ଖେଳ।
ଏମିତିରେ ତମେ ଯୋଉ ଶାଢୀ ପିନ୍ଧ ନା କାହିଁକି, ସବୁ ତମକୁ ଭଲ ଲାଗେ।
ପାୟଲ, ପାୟଲ ମା, ପାୟଲ, ତମକୁ ଗୋଟେ କଥା କହିବାକୁ ଆସିଛି। ମୁଁ ଏକା ଆସିଛି, ମୋ ସହିତ କିନ୍ତୁ କେହି ଆସିନାହାନ୍ତି। ତମର ଦୁଇ ଆଖି ଯାହାକୁ ଖୋଜୁଛି, ବାହାଘର ନହବା ପର୍ଯ୍ୟନ୍ତ ତାଙ୍କ ସହିତ ତମର ଦେଖା ହିଁ ପାରିବନି। ତମ ଦି ଜଣଙ୍କର ଚାରି ହାତ ଏକ ନହବା ପର୍ଯ୍ୟନ୍ତ ଜଣେ ଜଣକଠୁ ଆଖିର ଆଢୁଆଳରେ ରହିବାକୁ ପଡିବ। ଏଇଟା ନିୟମ ପାୟଲ। ମହାରାଣୀ ତମ ଦି ଜଣଙ୍କ ନାଁରେ ରାଜପରିବାରର କୁଳଦେବୀଙ୍କ ପାଖରେ ପୂଜା କରିବାକୁ ଯାଇଛନ୍ତି।
ବହୁତ ଦୂର ରାସ୍ତା କୁଆଡ଼େ, ଫେରିବାକୁ 2-3 ଦିନ ସମୟ ଲାଗିବ। ସେଇ କଥା ଜଣେଇ ଦେବାକୁ ମୁଁ ଆସିଲି। ମହାରାଣୀ ଥିଲେ ତମକୁ ନିଜେ ଏଇ କଥା ଆସି କହିଥାନ୍ତେ। ତେବେ ଏଇ କେତେଟା ଦିନ ବିରହରେ ତମର ଭଲ ପାଇବା ଆହୁରି ଦୃଢ଼ ହଉ, ମୁଁ ଏଇ ଆଶୀର୍ବାଦ କରୁଛି।
ହେ ମା, ଇଏ କେମିତିକା କଥା? ସୂର୍ଯ୍ୟନଗରର ଯୁବରାଜମାନେ ଅସ୍ତ୍ର ବିଦ୍ୟା ଶିଖି ନାହାନ୍ତି, ତାହେଲେ ତ ସେମାନେ ଶତ୍ରୁମାନଙ୍କ କବଳରୁ ରାଜ୍ୟକୁ ରକ୍ଷା କରିବେ କେମିତି?
ନ ଶିଖିଥିଲେ ବି ଆମେ ନିଶ୍ଚିତ ରକ୍ଷା କରିପାରିବୁ ଆମ ସୂର୍ଯ୍ୟନଗରକୁ।
କିନ୍ତୁ କେମିତି ଜାଣିବି ବାବା, ତମେମାନେ ସବୁ ତାହା ପାରିବ କି ନାହିଁ? ନା ବାବା ନା, ମୋର ତ ଭାରି ଭାରି ଚିନ୍ତା ହଉଛି। ଦେଖୁଛି, ଦେଖି ରାଜା ମହାଶୟଙ୍କୁ କହି ତମମାନଙ୍କର ଅସ୍ତ୍ର ଶିକ୍ଷା କରିବାର ବ୍ୟବସ୍ଥା କରିବାକୁ ପଡିବ।
ଆମେ ସତରେ ଅସ୍ତ୍ର ଚାଳନା ଶିଖିଛୁ। ତମେ କି ପରୀକ୍ଷା ନେବାକୁ ଚାହୁଁଛ?
ହଁ, କୁହ, କି ପ୍ରମାଣ ଚାହଁ?
ଆଚ୍ଛା, ବେଶ ବେଶ ବେଶ। ତେବେ ରାଜକୁମାରମାନେ, ଏଇ ଦେଖ, ଦେଖିପାରୁଛ, ସେଇ ଦୂର ଗଛରେ ଗୋଟିଏ ଫଳ ଝୁଲୁଛି। ତୀର ମାରି କେମିତି ସେ ଫଳକୁ ଛିଣ୍ଡେଇ ପାରିବ ମତେ ଦେଖେଇଲ। ଦେଖି ତ, ତମମାନଙ୍କ ଭିତରେ କିଏ କିଏ ଲକ୍ଷ୍ୟ ଭେଦ କରିପାରୁଛି।
ଆମେ ସମସ୍ତେ ଲକ୍ଷ୍ୟ ଭେଦ କରିପାରିବୁ।
ବା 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 ବା, ତମେମାନେ ତ ଦେଖୁଛି ବଢିଆ ତୀର ଚଳେଇ ପାରୁଛ। ତେବେ ବାବା, ଏହା ବହୁତ ଭଲ କଥା, କିନ୍ତୁ ତମେମାନେ ଲକ୍ଷ୍ୟ ଭେଦରେ ଏବେ ବି ପଟୁନାହଁ। ଆହୁରି ଭଲ କରି, ଆହୁରି ନିଖୁଣ ଭାବରେ ତମକୁ ଲକ୍ଷ୍ୟ ଭେଦ କରିବାକୁ ହବ। ତେବେ ବାବା, ତମମାନଙ୍କୁ ଏବେ ଗୋଟେ କଥା କହିବି। ଗଛର ଫଳ ହେଲା ସ୍ଥିର ବସ୍ତୁ। ସ୍ଥିର ବସ୍ତୁକୁ ଲକ୍ଷ୍ୟ ଭେଦ କରିବା ବହୁତ ବେଶୀ ସହଜ, କିନ୍ତୁ ଚଳମାନ ବସ୍ତୁରେ ତ ତମମାନଙ୍କୁ ଲକ୍ଷ୍ୟ ଭେଦ କରିବାର ଅଭ୍ୟାସ କରିବାକୁ ହବ। ଏଇ ଦେଖ, ଏଇ ଦେଖ, ଏତେ ଗୁଡ଼ିଏ ପକ୍ଷୀ କେମିତି ଦଳ ବାନ୍ଧି ଉଡ଼ି ଆସୁଛନ୍ତି, ଦେଖିପାରୁଛ? ତା ଭିତରୁ ଗୋଟିଏ ଉଡ଼ନ୍ତା ପକ୍ଷୀକୁ ତୀର ମାରି ବଧ କରି ମାଟିରେ ପକେଇ ଦେଇପାରିବ? ଦେଖେ ତ, ଦେଖେ ତ, କେମିତି କରିପାରୁଛ ତମେମାନେ?
ସେଇ ଉଡ଼ନ୍ତା ପାରାମାନଙ୍କୁ
କାଇଁ ପାରିବନି ବୋଧେ। ଏମାନଙ୍କ ଭିତରୁ ଜଣଙ୍କର ଗୋଟିଏ ତୀରରେ ଗୋଟିଏ ପକ୍ଷୀ ବଧ ହେଲେ ପ୍ରାଣୀ ହତ୍ୟାର ପାପ ଲାଗିବ ସେଇ ରାଜପୁତ୍ର ଉପରେ, ଆଉ ସାଙ୍ଗେ ସାଙ୍ଗେ ସମସ୍ତ ଦୈବୀ ଶକ୍ତି ଲୋପ ପାଇବ ଏମାନଙ୍କର। ମୋର ଉଦ୍ଦେଶ୍ୟ ବି ସଫଳ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।